ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗକୁ ସ୍ୱାଗତ। ତେଣୁ ସକାଳେ ମୋର ନିଦରୁ ଉଠିକି, ତେଣୁ ଆଜି ତ ଡ୍ୟାନ୍ସ କ୍ଲାସ୍ ଥିଲା, ତ ମ୍ୟାମ୍ଙ୍କ ଦେହ ଟିକେ ସିରିୟସ୍ ଅଛି, ଛୁଟି। ଆମର ଏବେ ବଜାର ଯିବା ଖାଇବା ପାଇଁ ସକାଳେ। ଆମେ ତ ବଜାର ଯିବା ଖାଇବା ପାଇଁ। ବାଇଗଣ ଚଟୁଣି, ତା ସାଙ୍ଗରେ କାକୁଡ଼ି ଆଉ ମିଠା। ଆଉ ଆମର ତିନି ଜଣ ଏବେ ଖାଇବା ପାଇଁ ବସିବୁ। ସେ ତାର ତ ମୋ ଡ୍ରେସ୍ ବି ସେ କ'ଣ କରୁଛି ନା। ଆଜି 7:30 ହେଇଛି, 7:30 ସୁଦ୍ଧା ଆମେ ଖାଇବା ପାଇଁ ବସିଯାଇଛୁ ଆଜି। ଦେଖାଯାଉ ଆଗକୁ କ'ଣ ହେଉଛି। ଡ୍ୟାନ୍ସ କ୍ଲାସ୍ ତ ନଥିଲା, ତଥାପି ଆମେ ମ୍ୟାମ୍ କଲ୍ ମାରିଲାକୁ ଯାଇଥିଲୁ ଡ୍ୟାନ୍ସ କ୍ଲାସ୍। ତେଣୁ ମୋ ସାଙ୍ଗ ମୋତେ ମନା କଲା ତା ଡ୍ୟାନ୍ସ କ୍ଲାସ୍ ହେବନି, ସେଥିପାଇଁ ମୁଁ ବି ମନା କରିଦେଇଥିଲି ଆଜି ହେବନି, ଛୁଟି ଅଛି। ଏଇ ଡ୍ରେସ୍ ପିନ୍ଧିକି ପଳେଇଥିଲୁ। ତେଣୁ ଆସିକି ତ ପହଞ୍ଚି ଯାଇଛି ଡ୍ୟାନ୍ସ କ୍ଲାସ୍ରୁ। ଆମର ଗୋଟେ କଟିଛା ପାଇଁ ଡ୍ରେସ୍ ଆସିଛି। ଆଉ ଆଜି ଗୋଟେ ଜାଗାକୁ ଯିବାର ଅଛି, ତେଣୁ ଗଲା ପରେ ବ୍ଲଗ୍ର ତ କଣ୍ଟିନ୍ୟୁ ରହିନା, ଆପଣ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ ବୋଲି। ମୋ ମା ପୁରା ଥକା ହେଇକି ଆସିକି ବସିଯାଇଛନ୍ତି। ଆଉ ମାଉସୀ ତାଙ୍କର ବସିଛନ୍ତି, ଦେଖିବା ପୁରା ଚୁଟି ଫୁଟି ଛାଡ଼ି ଦେଇକି।
ମୁଣ୍ଡ ଧୋଇଛି ତ ଚୁଟି ଛାଡ଼ିବା ନା?
ମୋ ମା ତ ଆସିକି ବସି ଯାଇଥିଲେ। ତ ତାଙ୍କର ରୋଷେଇ କାର୍ଯ୍ୟ ତ ଆମର ଡେଲି ରୋଷେଇ।
ଡେଲି ତ ରୋଷେଇ, ମା ମାନେ ତ ଡେଲି ରୋଷେଇ କରନ୍ତିନି, ଆଉ କିଛି ଘର କାମ।
ତେଣୁ ଆମ ଗୋଟେ ତରକାରୀ ହେଇସାରିଛି, ଖଟା ତରକାରୀ। ତ ମୁଁ ଖଟା ତରକାରୀ ସହିତ ପସନ୍ଦ ନୁହେଁ, ତ ମୋ ମାର ଟିକେ ପସନ୍ଦ ଖଟା।
ଖଟା ହେଲେ ବି ଝୋଳ ବି ହବ।
ହବ ଝୋଳ ବି, ହଁ, ଝୋଳ ବି ହବ। ଏଇଟା ଆମର ମାଛ ମୁଣ୍ଡ ବି ଥୁଆ ହେଇଛି।
ଢାଳୁଛି କି ସେଇ? ଉଠା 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 କହିବି।
ଆଉ ଯାଇଛନ୍ତି ତେଣୁ ଝିମା ଝିନା ତାଙ୍କର ବସିଛନ୍ତି ଏଇଠି। ଆଉ ସେ ତାଙ୍କ ଭଉଣୀ ମାନେ ଶିଖା ବି ଆସିଛି, ଶିଖା ବି ଖେଳୁଛି। ଆମ ମାଉସୀ ବସିକି ଗପସପ କରୁଛି। ଆଉ ମୋ ମା ଏବେ ଟିକେ ବହୁତ ବ୍ୟସ୍ତରେ ଅଛନ୍ତି ରୋଷେଇ କରିବା ପାଇଁ। ଜଲ୍ଦି କନେ, ମୋତେ ଏଇନା ବହୁତ ଭୋକ ଲାଗିଲାଣି, ମୁଁ ବି ଖାମି।
ଭାତ ବାଢ଼ି ଖଟା ତରକାରୀ ବାଢ଼ି ଦିଅ ଜଲ୍ଦି ବାହାରିବ, ନହେଲେ ଯିବାର ନାହିଁ ଘର ଛାଡ଼।
ହଁ, ଆଉ ମୋର ଏବେ ଭାତ ବାଢ଼ିବି, ଏପଟ ବୁଢ଼ା ଖାଇବା ପାଇଁ ଦେବି। ଆଉ ତ ଖାଇସାରିଲା ପରେ ମୁଁ ତ ଶୋଇଯାଇଥିଲି, କାହିଁକିନା ଯେଉଁଠିକି ଯାଉଛୁ ଆମେ ସେଟା ଆଜି ଯାତ୍ରା ବି ଅଛୁ। ମୁଁ ଟିକେ ନିଦ ନେଇଥିଲି। ଆଉ ତାପରେ ଆମେ ଉଠିକି ବାହାରି ସାରିଲୁଣି। ଆଉ ମା ବି ତାଙ୍କର ବାହାରୁଛନ୍ତି। ଏମାନେ ବି ତାଙ୍କର ରେଡ଼ି। ମୋ ତାଙ୍କର ଟିକେ ଚେନ୍ ମାରି ଦେଉଛନ୍ତି। ଆଉ ଆମ ଘରକୁ ଆସୁଛନ୍ତି ମୋତେ ଦେଖା କରିବା ପାଇଁ। ମୁଁ ଇଂଲଣ୍ଡ ଏକା ଯାଉଛି, ମୋତେ ଦେଖା କରିବା ପାଇଁ ଆସୁଛନ୍ତି।
ମନ ଲାଗିବନି।
ମନ ଲାଗିବନି, ଦୁଇ ଜଣ ଆମେ ମାଉସୀ ଝିଆରୀ ବୁଲୁନା, ସେଥିପାଇଁ ସେମାନେ ଦେଖା କରିବା ପାଇଁ ଆସିଛନ୍ତି। ତାଲାମାଲା ସରିଲା ପରେ, ତାଲାମାଲା ସରିଯାଇଛି, ଆମେ ବାହାରିଲୁ ଯିବା ଆମର।
ମୁଁ ତ ଗୋଟେ ବଡ଼ ମଣିଷ, ମୁଁ କେତେ ବଡ଼ ବ୍ୟାଗ ଧରିଛି ନା।
ବହୁତ ବଡ଼ ବ୍ୟାଗ୍ ସେ ଧରି ପକେଇଛି ନା, ବାହୁବଲି ଟୁ ବେ। ଯିବା ଏବେ ଆମେ।
10ଟା ଚାବି ରଖିବନି ଜାଣ।
ଆମେ ଏବେ ଯିବୁ। ଜିନାସି ବାଇ ବାଇ କରିକି ପଳେଇଲୁ। ହଁ।
ହେଲା, ମୁଁ ଆଇବ ବୁଧବାର।
କନେ ମୁଁ ଆସିମି, ମୁଁ ଆସିମି।
କହିଲେ ବୁଧବାର।
ହଁ, ଆମେ ଏବେ ପଳେଇଲୁ। ତେଣୁ ଅଟୋ ଧରିବା ପାଇଁ ପଡ଼ିବ। ଅଟୋ ଧରିକି ଯାଇତେ ପଡ଼ିବ। ଆଉ ଆମ କାହାକୁ, ମୋ ବାପା ତ ନାହାନ୍ତି, ଆଉ ଆମ କାହାକୁ କିଏ ନେଇକି ଯିବ?
ଇଏ କତର ଠିଆ ହେଇଯିବ, ସେଇ ଆଜବେଷ୍ଟଟା ପଡ଼ିଛି, ସେ ଛାଇବାଟା ଅଟୋ ପହଞ୍ଚିବ ବୋଧେ ଧୁଆ।
ତ ଚାଲି ଚାଲି ଚାଲିଲୁ ଏବେ। ତେଣୁ ଦେଖାଯାଉ କ'ଣ ହେଉଛି। ଆମେ ତ ଆସିକି ଠିଆ ହେଇଛୁ ମିଠା ଦୋକାନରେ, କାହିଁକିନା ମିଠା ନେବାର ଅଛି। ଆମେ ମିଠା ନେବୁ। ମାମା ମିଠା ନେଉଛନ୍ତି। ହଁ, ଏତେ ଯାଏଁ ଅଟୋରେ ବି ତ ଦେଖା ସାକ୍ଷା ନାହିଁ। କେତେବେଳେ ଅଟୋ ଆସିବ ତ ଯିବା ହିଁ ଆମେ। ଅଟୋ ତ ଆସୁନାହିଁ। ବହୁତ ବସିଲା ପରେ ତ ବହୁତ ଟାଇମ୍ ପରେ ଆମେ ଧରିଯାଇଛୁ ଟୋଟୋ। ତେଣୁ ଟୋଟୋରେ ଆମେ ବସିଯାଇଛୁ ଏବେ। ଆଉ ଛମଉଛୁ ଧରିଲୁ, ସମସ୍ତେ ବସିଛୁ। ମୁଁ ତ ଏବେ ଆସିକିନା ପହଞ୍ଚିଲିଣି ଭାଇଙ୍କ ଘରେ। ଆମେ ଆସିକି ସରବତ ଖାଇସାରିଛୁ, ଡ୍ରେସ୍ ପାଲଟିନୁ, ଟିକେ କଟିଚାକୁ ଗେଲ କରୁଥିଲୁ। ଆଉ ତେଣୁ ସମସ୍ତେ ବସିଛନ୍ତି। ମୋ ମା ତାଙ୍କର ପହଞ୍ଚିଲା ମାନେ ଗପସପ ଆରମ୍ଭ କରିଦେଲେ। ସବୁ ବସିଛନ୍ତି, ମୋ ଜେଜେମା ବି ବସିଛନ୍ତି। ତ ଏଠି ହେଲା କେମିତିକା ମୋ ବାପାକୁ, ମୋ ବାପାର ଧର ବା ବାପା। ତେଣୁ ଏଇଠି ଆମ ଧରମ ବନ୍ଧୁ ଦାସ, ମୋ ଧରମ ଭାଇ। ଆମେ ତ ଧରମ ବୋଲି କାହିଁକି ମାନେ ନିଜ ତ ନିଜ। ଆଉ ଇଏ ତାର କଟିଛାକୁ ଧରିବା ପାଇଁ ଆରମ୍ଭ କରିଦେଇଛି। ଇଏ ହେଲା ମୋ ପୁତୁରା ହବ, କଟି ପୁତୁରା। ସେଥିପାଇଁ ଏଇଠି ଆମେ ପଳେଇ ଆସିଛୁ। ଟିକେ ବୁଲାବୁଲି କରିବୁ, 2 ଦିନ କାଳ ମଜାମସ୍ତି କରିବୁ। ଆଉ ଇଏ ହେଲା ମୋ ଜେଜେମା, ବସିଛନ୍ତି ତାଙ୍କର। ସନ୍ଧ୍ୟା ତ ହେଇଯାଇଛି, ନହେଲେ ଦେଖାଯାଉ କ'ଣ ହେଉଛି। ମୁଁ ତ ଡ୍ରେସ୍ ପାଲଟିକି ମୋ ମା ବାପା ଯଦି ରୋଷେଇ କରିବା ପାଇଁ ଆଉ କନ୍ଦୁରି କାଟୁଛନ୍ତି। ଏଇଟା ହେଲା ରୋଷେଇ ଘର, ଏଟା ହେଲା ପାକା ଘର, ଏଟା ହେଲା ମାଟି ଘର। ଏଠି ତିନିଟା ଘର ଅଛି। ଆଉ ତାଙ୍କର ଟ୍ରାକ୍ଟର ଠିଆ ହେଇଛି। ମା ରୋଷେଇବାସରେ ବ୍ୟସ୍ତ, କିନ୍ତୁ ଏମାନେ ଫ୍ୟାସନରେ ବ୍ୟସ୍ତ। ମୋ ଜେଜେମା ତାଙ୍କର ଶୋଇ ଯାଇଛନ୍ତି। ଏଇଠି ତାଙ୍କର ଛୁଆ ଗେଲରେ ବ୍ୟସ୍ତ, ମାନେ ତାଙ୍କର ଗେଲ କରୁଛନ୍ତି। ତ ରୋଷେଇ ତ ଖାଇବୁ, ନହେଲେ ଦେଖାଯାଉ ଆଗକୁ କ'ଣ ହେଉଛି। ରୋଷେଇ ତ ଶେଷ, ତେଣୁ ମୋର ତ ଖିଆ ସାରି ଦେଇଥିଲି। ତ ମୋ ମା ଏବେ ତାଙ୍କର ବସେଇଛନ୍ତି ଖାଇବା ପାଇଁ। ସମସ୍ତେ ଭାଇ, ଭାଉଜ, ଦିଦି ଏକା ସମସ୍ତେ ବସିଛନ୍ତି ଖାଇବା ପାଇଁ। ସମସ୍ତେ ଖାଇବା ପାଇଁ ବସିଛନ୍ତି। ତ ଆମେ ଟିକେ ଏବେ ଯିବୁ ଯାତ୍ରା ପାଖକୁ, ଦେଖାଯାଉ ଆଗକୁ କ'ଣ ହେଉଛି। ଆମେ ତ ଟିକେ ଶୋଇ ଯାଇଥିଲୁ ଖାଇସାରିଲା ପରେ, ଏବେ ହେଇଗଲାଣି ଆମ ଯାତ୍ରା ଆରମ୍ଭ। ଯାତ୍ରା ଥିଲା ବୋଲି ଏବେ ଆସିଥିଲୁ, ତ ବୁଢ଼ୀ ମାକୁ ବି ଦେଖା କରିବା ପାଇଁ ଆସିଥିଲୁ। ଯାତ୍ରା ଆରମ୍ଭ ହେଇଛି, ତମେ ଦେଖିବା ଚାଲନ୍ତୁ କେମିତିକା ଯାତ୍ରା ହେଉଛି। ବାବା, କି ଭିଡ଼ ହେଇଛି ଲୋ! ହଁ, ଚାଲିଛନ୍ତି ସବୁ ଛୁଆ ନେଇକି, ମୋ ଭାଉଜ ତାଙ୍କର ଆଗରେ ଚାଲିଛନ୍ତି।
ସେଇଠି ବସିବା, ସେଇଠି ଦେଖିବା।
ସେଠି ତ ବସିକି ଯାତ୍ରା ଦେଖୁଥିଲୁ, ତ ଏବେ ଟିକେ ପଳେଇ ଆସୁଛୁ ଗଡ଼ିଆ ପାଖକୁ, କାରଣ ଟିକେ ଥଣ୍ଡା ଲାଗୁଛି। ତ ଏଠି ବସିକି ରାସ୍ତା ପାଖରେ ବସିକି ଦେଖିଲାକୁ ବି ଯାତ୍ରା ଦେଖାଯାଉଛି। ତ ଏବେ କମେଡ଼ିଆନ୍ ଚାଲିଛି ଯାତ୍ରାରେ। ମୋ ମା, ଭାଉଜ ସମସ୍ତେ ବସିଛନ୍ତି।
ଦୂର ଦୂର।
ଯାତ୍ରା ତ ଚାଲିଥାଉ, ତ ଆମେ ଭାବୁଛୁ ପଳେଇବୁ, ନ ଯାତ୍ରା ଦେଖିବୁ ବସି। ଯାହା ହଉ, ତ ଆଜିକା ପାଇଁ ଏତିକି। କାଲିକା ବ୍ଲକରେ ପୁଣି ଦେଖାହେବା। ରହିଲି, ଜୟ ଜଗନ୍ନାଥ।